Hi friends, good morning, welcome back to my channel. So ଏଇଠି ଆପଣମାନେ ଦେଖିପାରୁଥିବେ ଯେମିତି ଆମେ ଘଟଗାଁ ଆସିଛୁ, କାହିଁକିନା ଆମର ଆନିଭର୍ସରୀ ଥିଲା। ତ କିଛି ଦିନ ହେଲାଣି ମୋ ଦେହ ଖରାପ ଥିଲା, ଜ୍ୱର ବହୁତ ଜୋରରେ। ସେଇଥିପାଇଁ ମୋତେ ଦେହରେ ଦେଖିକି ଜାଣିପାରୁଥିବେ ଯେ କେତେ ଶୁଖି ବି ଯାଇଛି ପୁରା। ତ ସେଇଥିପାଇଁ ମୋର ଟିକେ ବି ମନ ଥିଲା ନାହିଁ, କିନ୍ତୁ ବିକେ ବହୁତ ଫୋର୍ସ କଲେ ଯେ ଚାଲ ଯିବା ବୋଲିକି। ତ ମୁଁ କହିଲି, ହଉ ଠିକ୍ ଅଛି, ଆନିଭର୍ସରୀ ବି ଅଛି, ଚାଲ। କିନ୍ତୁ ମୁଁ ସେତିକି ଏନ୍ଜୟ କରିକି ଯାଇପାରିଲିନି, କାହିଁକିନା ଦେହ ଖରାପ ଥିଲା, ୱିକନେସ୍ ବି ଥିଲା। ତ ଏଇଠି ତା ମାନେ ଘଟଗାଁ ତାରିଣୀ ନାଇଁ, ଘଟଗାଁ ବାସିନୀ ମା ତାରିଣୀ ଏଇଠି ଲେଖା ହେଲା, ଗୋଟେ ବହୁତ ସୁନ୍ଦର ଲାଗୁଥିଲା।
ତ ସାରିକି ପୂଜା ଆସିଲୁ, ବହୁତ ପାଦ ପୁରା ପୋଡ଼ିଗଲା। ମାନେ ଚପଲ ଛାଡ଼ିକି ଯାଇଥିଲୁ ଯେମିତି ଯେଉଁ ଜାଗାରେ ମନ୍ଦିର ଭିତରେ ଏତେ ମାନେ ଖରା ହେଉଛି, ପୁଣି 11ଟା 15 ହେଇଛି। ଏଇ ଟାଇମ୍ରେ ବି ଏତିକି ଖରା ଯେ କ'ଣ କହିବେ, ପୁରା ବହୁତ। କ'ଣ ହେଲା ବାବା? पसीना निकल गया। ସो ଚାଲନ୍ତୁ, ନେକ୍ସଟ କୁଆଡ଼େ ଯିବା ଦେଖିବା।
ସୋ ଏଇଟା ତ ଆମର ଏଇଟାକୁ ତାଳ ସଜ କୁହନ୍ତି। ଆପଣଙ୍କର କ'ଣ କୁହନ୍ତି, ନିହାତି କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ତ ଏଇ ତାଳ ସଜ ବିକ୍ରି କରୁଥିଲା ଆଉ ମୁଁ ବହୁତ ଦିନ ପରେ, ମାନେ ଯେତେବେଳେ ଛୋଟ ଥିଲୁ ସେତେବେଳେ ଖାଇବା ପାଇଁ ମିଳୁଥିଲା। ତାପରେ ବି ଥରେ ବିକା ଆଣିଥିଲେ, କିନ୍ତୁ ବହୁତ ବଡ଼ ବଡ଼ ଥିଲା। ତ ଫାଇନାଲି ଏଇଟା ବି ପୁରା ମାନେ କ'ଣ ଗରମରେ ନା ବହୁତ ହି ପେଟ ଥଣ୍ଡା କରେ। ସୋ ଏବେ ଆମେ ଡିସାଇଡ଼୍ କଲୁ ଯାଉଛୁ, ମାନେ ଆସିଲା ବେଳେ ରାସ୍ତାରେ ହିଁ ପଡ଼େ ସୀତାବିଞ୍ଜି। ତ ଆମେ ସେଇଠି ସୀତାବିଞ୍ଜି ଯାଉଛୁ, କାହିଁକିନା ପୁଅ ପାଇଁ ଖାସ୍ କି ଯାଉଛୁ। ତାକୁ କିଛି ଇଣ୍ଟରେଷ୍ଟିଂ ଦେଖିବା ପାଇଁ ମିଳିଲାନି ଘଟଗାଁରେ, ସେଇଥିପାଇଁ। ଆଉ ଆମର ବି ବହୁତ ଦିନରୁ ଗୋଟେ ୱିଶ୍ ଲିଷ୍ଟ ଥିଲା ଯେ ଯିବାର, ସେଇଥିପାଇଁ ମାନେ ପୁଅ ବି କହିଲା ଆଉ ଆମର ବି ଯୋଗ ବନିଗଲା ଯିବା ପାଇଁ।
ସୀତାବିଞ୍ଜ।
नहीं, मॉल जाओ।
ଘର ଗୁଡ଼ା ବଢ଼ିଆ କରିଛନ୍ତି କିନ୍ତୁ।
ଏଠି ଆସିକି ପହଞ୍ଚିଲୁ ସୀତାବିଞ୍ଜ। ଏଠି ତ ନନା ନାହାନ୍ତି, ଏଠି ୱେଟ୍ କରୁଛୁ। ପୁରା ଗୁଫା ତଳେ ଅଛି, ବହୁତ ହି ଆରାମ। ଏତେ ଖରା ହେଉଛି କିନ୍ତୁ ଜଣା ହିଁ ପଡ଼ୁନି ଖରା ଭଳିଆ, ବହୁତ ହି ଆରାମ ଲାଗୁଛି।
बहुत बड़ा गुफा है ना?
ହୁଁ, ବିଞ୍ଜ ପୁରା ଉପରକୁ ଆସିଛୁ। ଏଟା ତଳେ ରହିଲା ସୀତା ବିଞ୍ଜ ଯେମିତି ଦେଖାଉଥିଲି। ଏଟା ଉପରେ ପୁରା ବଡ଼ ବଡ଼ ପଥର ସିଆଡ଼େ। ବହୁତ ହି ଶାନ୍ତି ଲାଗୁଛି। କେତେ ବଢ଼ିଆ ଆୱାଜ ହେଉଛି, ନେଚର ଆୱାଜ ଶୁଣିପାରୁଥିବେ।
ତ ଇଏ ଥିଲା ଆମର ଆନିଭର୍ସରୀର ଟ୍ରିପ୍। ତ ଆସିଲା ବେଳେ ଲାଷ୍ଟରେ ଏଇଠି ଆସିଥିଲୁ, ଯେଉଁଠି ପୁଅ ତାର ମାନିଲାନି, ମଲ୍ ମଲ୍ କହିଲା, ତ ନେଇକି ଆସିଲା ଗୋଟେ ଦୁଇଟା ଖେଳନା। ତ ଏଇ ଯେଉଁ ଫ୍ଲିପ୍ ତ ଯେଉଁଠି ଚାଲିଛି। ଦେନ୍ ମଲ୍ରୁ ଆମେ ଆସି ସାରିଲୁ। ଆସି ସାରିକି ଗୋଟେ ରେଷ୍ଟୁରାଣ୍ଟ ଯାଇଥିଲୁ, ସେଇଠି ଆମେ କେକ୍ କଟିଂ କରିଥିଲୁ ବାସ୍। ତ ବାସ୍, ଏଇଟା ଥିଲା ଆମର ଆନିଭର୍ସରୀର ଛୋଟ ଟିକେ ଭିଡ଼ିଓଟା। I Hope ଆପଣମାନଙ୍କୁ ଭଲ ଲାଗିଥିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ।